ମଣିଷକୁ ସୁଧୁରିବା ପାଇଁ ସମୟ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ଏ ସମୟକୁ ହାତଛଡ଼ା କରିଥାଏ, ସେ ପରବର୍ତ୍ତୀ ସମୟରେ କେବଳ ଅନୁତାପ ହିଁ କରିଥାନ୍ତି। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଚର୍ଚ୍ଚା କରିବା କି କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ କାହିଁକି ଏମାନେ ଦୁଃଖରେ ରହିଛନ୍ତି, କ'ଣ ସେହି କାରଣ ଯେଉଁଥିପାଇଁ ଆପଣ ବହୁତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ, ବହୁତ ଭଲ କାମ କରିବା ସତ୍ତ୍ୱେ ମଧ୍ୟ ଆପଣ ଜୀବନରେ ଉନ୍ନତି କରିପାରୁନାହାନ୍ତି। ଆମେ ଆପଣଙ୍କ ଜୀବନ ବିଷୟରେ ଏପରି କିଛି ରହସ୍ୟ, ଏପରି କିଛି ଗୁପ୍ତ ଉପାୟମାନ ଆମେ କହିବୁ ଏହି ଭିଡ଼ିଓଟି ମାଧ୍ୟମରେ। ଯଦି ଆପଣ ଏହି ଭିଡ଼ିଓଟିକୁ ଭଲସେ ଦେଖନ୍ତି, ବୁଝିବାକୁ ଚେଷ୍ଟା କରନ୍ତି ଏବଂ ଏଥିରେ କୁହାଯାଇଥିବା ଉପାୟମାନଙ୍କୁ କରନ୍ତି, ତ ଦେଖିବେ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ତା ସହିତ କୁମ୍ଭରାଶି ବ୍ୟକ୍ତିମାନଙ୍କର କିଛି ଏପରି ବିଶେଷତ୍ୱ, ଏପରି କିଛି ଗୁଣ, ଏପରି କିଛି ଏମାନଙ୍କର ଜୀବନରେ କ'ଣ ସବୁ ଘଟିଥାଏ, ତାହା ବିଷୟରେ ମଧ୍ୟ ଏହି ଭିଡ଼ିଓଟିରେ କହିବ। ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଏକ ବିଶେଷ ଭିଡ଼ିଓ ଅଟେ। ଯଦି ଆପଣ କୁମ୍ଭରାଶିର ବ୍ୟକ୍ତି କିମ୍ବା ଆପଣଙ୍କ ଆଖପାଖରେ କେହି କୁମ୍ଭରାଶିର ବ୍ୟକ୍ତି ଅଛନ୍ତି, ଆପଣଙ୍କର ନିକଟତର କିଏ କୁମ୍ଭରାଶିର ବ୍ୟକ୍ତି, ତ ଏ ଭିଡ଼ିଓଟି ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଯିବା ପୂର୍ବରୁ ପ୍ରଥମେ ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, କୁମ୍ଭରାଶିରେ ଜାତ ହୋଇଥିବା ବ୍ୟକ୍ତି ଆପଣ ଆପଣଙ୍କର ଶରୀର ଗଠନ କମନୀୟ, ସୌନ୍ଦର୍ଯ୍ୟ ଏବଂ ବିଶିଷ୍ଟ ଗୁଣରେ ପ୍ରବୀଣ, ରାଜନୀତିଜ୍ଞ, କଳାପ୍ରେମୀ, ଉଦାର, ଉଚ୍ଚମନା, ଲୋକପ୍ରିୟ, ବହୁ ଆଡ଼ମ୍ବର, ରମଣୀପ୍ରିୟ, ଜିଦଖୋର, ଥଣ୍ଡା ମିଜାଜ, ପରୋପକାରୀ, ଧାର୍ମିକ, ଦୂର ସତର୍କ ଦୃଷ୍ଟି ଏବଂ ଧନବାନ ଏବଂ ବହୁଜନ ପୋଷକ। ଏତେ ଭଲ ଲକ୍ଷଣ ଥାଇ ମଧ୍ୟ ଆପଣଙ୍କ ପରି ବ୍ୟକ୍ତି ସଂସାର ଜଞ୍ଜାଳରେ ଛନ୍ଦି ହୋଇ ପରିସ୍ଥିତିରେ ପଡ଼ି ଶେଷକୁ ଦାରିଦ୍ର୍ୟ ଅବସ୍ଥା ମଧ୍ୟ କିଛି ଭୋଗ କରିଥାନ୍ତି। ତଥାପି ଏହି ରାଶିର ବ୍ୟକ୍ତି କେବେ ବି ଧୈର୍ଯ୍ୟହରା ହୋଇନଥାନ୍ତି ଓ ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣଙ୍କର କୌଣସି ବି କାମ ଅଟକି ନଥାଏ। ଦେଖନ୍ତୁ, ଆପଣଙ୍କର ସମଗ୍ର ଜୀବନରେ ଆପଣଙ୍କର ପ୍ରଥମ ବର୍ଷରେ କିଛି ପୀଡ଼ା ଆପଣ ଭୋଗ କରିଥିବେ। ପଞ୍ଚମ ବର୍ଷରେ ଆପଣଙ୍କ ପାଇଁ ଅଗ୍ନିଭୟ ରହିଥାଏ। ଅଷ୍ଟମ ବର୍ଷରେ ଶରୀରରେ ଘାତ, ଦ୍ୱାଦଶ ବର୍ଷରେ ଆପଣଙ୍କର ଜନ୍ତୁ ଭୟ ରହିଥାଏ। ଷୋଡ଼ଶ ବର୍ଷରେ ମାନସିକ ପୀଡ଼ା, 18 ବର୍ଷ ବୟସରେ ଚୌର ଭୟ, 40 ବର୍ଷ ବୟସରେ ଅଙ୍ଗରେ କିଛି କ୍ଷତି, 28 ବର୍ଷ ବର୍ଷରେ ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ 28 ବର୍ଷ ସମୟରେ ଯେଉଁ ଶତ୍ରୁ ଆପଣଙ୍କର ସୃଷ୍ଟି ହୋଇଥାନ୍ତି, ତାହା ଶେଷ ଜୀବନ ପର୍ଯ୍ୟନ୍ତ ଲାଗି ରହିଥାନ୍ତି। ତା ସହିତ 32 ବର୍ଷରେ ମାଲ୍ୟ ମୋକଦ୍ଦମାରେ ଆପଣ ଛନ୍ଦି ହୋଇ ଖର୍ଚ୍ଚାନ୍ତ ହୋଇଥାନ୍ତି ଏବଂ ଅନ୍ୟାନ୍ୟ କ୍ଷୟକ୍ଷତି ମଧ୍ୟ ଦେଖାଦେଇଥାଏ। ଜାତକରେ ଯଦି ଆପଣଙ୍କର ଚନ୍ଦ୍ର ଦୃଷ୍ଟି ଶୁଭ ରହିଥାଏ, ତ ଆପଣ 90 ବର୍ଷ ବୟସରେ ବାୟୁଜନିତ ରୋଗରେ ଆପଣଙ୍କର ଜୀବନଯାତ୍ରା ସମାପ୍ତ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା କିଛି ଏପରି ଉପାୟ, କିଛି ଏପରି ପ୍ରତିକାର। ଯଦି ଆପଣ ଏହି ଉପାୟମାନ କରନ୍ତି, ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଅଛି, ଯାହା ବି କିଛି ଧନଜନିତ ସମସ୍ୟା ରହିଅଛି, ତାହା ସବୁ ଦୂର ହେବ। ଦେଖନ୍ତୁ, କୁମ୍ଭରାଶି ବ୍ୟକ୍ତି ଆପଣ ସଦାସର୍ବଦା ଚଳଚଞ୍ଚଳ ରହିଥାନ୍ତି, ଅଧିକ ପରିଶ୍ରମ କରିଥାନ୍ତି, ଆପଣଙ୍କଠାରେ ଉର୍ଜା ଅଧିକ ରହିଥାଏ। ଆପଣ କୌଣସି କାମକୁ ବି ହେଳା କରନ୍ତି ନାହିଁ। ପ୍ରତ୍ୟେକଟି କାମରେ ଆପଣ ମନ ଲଗାଇ କାମ କରିଥାନ୍ତି। ଏକ ବିଦ୍ୟା ନୁହେଁ, ଅଧିକ ବିଦ୍ୟା ଆପଣ ଜାଣିଥାନ୍ତି। ଗୋଟିଏ ଦିଗରୁ ଅର୍ଥ କମାଇବା ଆପଣଙ୍କର ଲକ୍ଷ୍ୟ ହୋଇନଥାଏ, ବିଭିନ୍ନ ଦିଗରୁ ଆପଣଙ୍କ ନିକଟକୁ ଅର୍ଥ ଆସିଥାଏ। ଏପରି ଗୁଣ ସବୁ, ଏପରି ଭଲ ଗୁଣ ଥାଇ ମଧ୍ୟ ଆପଣ ଅନେକ ସମୟରେ ଦାରିଦ୍ର୍ୟତାର ଶିକାର ହୋଇଥାନ୍ତି ଏବଂ ନାହିଁ ତ ଧନଜନିତ ସମସ୍ୟା ଆପଣଙ୍କର ରହିଥାଏ। ଆପଣ ଦେଖିବାକୁ ଶାନ୍ତ ଗମ୍ଭୀର ହେଲେ ମଧ୍ୟ ଆପଣ ବହୁତ ଚତୁର ଶ୍ରେଣୀର। ଆପଣ ସଦାସର୍ବଦା ଲୋକମାନଙ୍କୁ ବଶୀଭୂତ କରିପାରନ୍ତି। ବିଶେଷ କରି ଯେଉଁମାନେ ମାର୍କେଟିଂ ଲାଇନ୍ରେ ଥାଆନ୍ତି, କୁମ୍ଭରାଶିର ବ୍ୟକ୍ତି ଆପଣମାନେ ଦେଖିବେ ସେମାନେ ଜୀବନରେ ବହୁତ ଉନ୍ନତି କରିଥାନ୍ତି। କାରଣ ଏମାନଙ୍କର କଥା କହିବାର ଶୈଳୀ ହିଁ ଏପରି ହୋଇଥାଏ, ଯେକୌଣସି ଲୋକ ବାନ୍ଧି ହୋଇଯାଇଥାନ୍ତି। ତଥାପି ଏତେ ସବୁ ଭଲ ଗୁଣ ଥାଇ ମଧ୍ୟ, ଏତେ ବିଶେଷତ୍ୱ ଥାଇ ମଧ୍ୟ ଏମାନେ ପଇସାକୁ ସଞ୍ଚୟ କରିପାରନ୍ତି ନାହିଁ। ସଞ୍ଚୟ କରିବା ଏମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇଥାଏ, କାରଣ ଏମାନଙ୍କର ଖର୍ଚ୍ଚ ଅଧିକ ରହିଥାଏ। ଯାହା ପଇସା ଆସିଲା ତାକୁ ଉଡ଼ାଇବାର ଅଧିକ ପ୍ରବୃତ୍ତି ଏମାନଙ୍କଠାରେ ରହିଥାଏ। ତ ଆପଣ କ'ଣ ଏପରି ଉପାୟ କରିବେ, କ'ଣ ଏପରି କରିବେ? ଆପଣଙ୍କର ଖର୍ଚ୍ଚକୁ ତ ଆପଣ ବନ୍ଦ କରିପାରିବେ ନାହିଁ, କିନ୍ତୁ ଆପଣଙ୍କର ଆୟ ବୃଦ୍ଧି, ଆପଣଙ୍କର ଧନଜନିତ ସମସ୍ୟା ରହିବ ନାହିଁ, ଏପରି କ'ଣ ଉପାୟ ଆପଣଙ୍କ ପାଇଁ ରହିଛି? ବିଶେଷ ରୂପେ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ, ଆପଣଙ୍କ ପାଇଁ ଆପଣ ମନେ ରଖନ୍ତୁ, ବିଶେଷ ରୂପେ ଆପଣଙ୍କ ପାଇଁ ଭଗବାନ ଶିବଙ୍କର ପୂଜା କରିବା, ଭଗବାନ ଶିବଶଙ୍କରକୁ ଆପଣ ପ୍ରସନ୍ନ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା କରିବାର କଥା କରନ୍ତୁ। ଆପଣଙ୍କ ପାଇଁ ଭଗବାନ ଶିବ ହିଁ ଆପଣଙ୍କର ଧନଜନିତ ସମସ୍ୟା ଦୂର କରି ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଯଦି ଦର୍ଶନ କରିପାରୁନାହାନ୍ତି, ତ ଆପଣ ନିଜର ଠାକୁର ଗୃହରେ ମଧ୍ୟ ଯଦି ଭଗବାନ ଶିବଙ୍କୁ ରଖିଛନ୍ତି, ତ ତାଙ୍କର ଦର୍ଶନ କରି ତାଙ୍କୁ ଧ୍ୟାନ କରନ୍ତୁ। ନାହିଁ ତ ମାନସିକ ରୂପରେ ପ୍ରତିଦିନ ସ୍ନାନ ପରେ ଆପଣ ପ୍ରଥମେ ଭଗବାନ ଶିବଶଙ୍କରଙ୍କର ଧ୍ୟାନ କରନ୍ତୁ। ଆପଣ ଗୋଟିଏ କାମ କରନ୍ତୁ କି ଗଙ୍ଗା ଜଳରେ କଳା ରାଶି ମିଶାଇ ଆପଣ ଭଗବାନ ଶିବଙ୍କର ଅଭିଷେକ କରନ୍ତୁ। ଏହାଦ୍ୱାରା ମହାଦେବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ତା ସହିତ ଶନି ସାଢ଼େ ସାତର ଦୋଷ ମଧ୍ୟ ଆପଣଙ୍କର କଟିଥାଏ।
ତା ସହିତ ଯଦି ଆପଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଆପଣ ଶନିବାର ଦିନ ଅଶ୍ୱତ୍ଥ ଗଛର ମୂଳରେ ଗୋଟିଏ ଦୀପଟିଏ ଜାଳନ୍ତୁ ଏବଂ ଏହି ଦିନ ଶନି ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ତା ସହିତ କଳା ରାଶିର ଦାନ କରନ୍ତୁ। ଏପରି କରିବା ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଅନେକ ଶୁଭ ସାବ୍ୟସ୍ତ ହୋଇଥାଏ। ତା ସହିତ ଆପଣଙ୍କ ପାଇଁ ବିଷ୍ଣୁ ଏବଂ ଲକ୍ଷ୍ମୀ ଦୁହିଁଙ୍କର ଏକକାଳୀନ ପୂଜା କରିବା ଆପଣଙ୍କ ପାଇଁ ବହୁତ ଲାଭ ପ୍ରଦାନ କରିଥାଏ। ଆପଣ ଯେବେ ବି କୌଣସି ବିଷ୍ଣୁ ମନ୍ଦିରକୁ ଯାଉଛନ୍ତି, ତ ବିଷ୍ଣୁଙ୍କ ମନ୍ଦିରରେ ପୂଜା କରିବା ସହିତ, ଭୋଗରାଗ କରିବା ସହିତ ମା ଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ପୂଜା ଭୋଗରାଗ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଏବଂ ଗୋଟିଏ ଦିନ ଏପରି ଭାବରେ ପୂଜା କରନ୍ତୁ, ବିଷ୍ଣୁଙ୍କର ଏବଂ ମା ଲକ୍ଷ୍ମୀଙ୍କର ଏପରି ଭାବରେ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, ଗୋଟିଏ ରାତି ଜାଗ୍ରତ ରୁହନ୍ତୁ। ଏପରି କରିବା ହୁଏତ ଆପଣଙ୍କ ପାଇଁ କଷ୍ଟ ହୋଇପାରେ। ଯଦି ଏପରି ରହି ଗୋଟିଏ ଦିନ ରାତି, ଗୋଟିଏ ରାତି ଜାଗ୍ରତ ହୋଇ ଆପଣ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କ ଫଟୋ, ଚିତ୍ରପଟ ଆଗରେ ଆପଣ ଯଦି ତାଙ୍କର ଧ୍ୟାନ କରନ୍ତି କିମ୍ବା ତାଙ୍କର କୌଣସି ମନ୍ତ୍ର ଜପ କରନ୍ତି, ତ ଆପଣଙ୍କ ପାଇଁ ଏହା ଅନେକ ଦୃଷ୍ଟିରୁ ଲାଭଦାୟକ ହେବ। ଆପଣ ଏହା କରିକି ଦେଖନ୍ତୁ। ଏବଂ ଆଉ ଗୋଟିଏ କାମ କରିପାରିବେ, ଆପଣ ଅପରାଧୀମାନଙ୍କୁ କିଛି ଚାଉଳର ଦାନ କରନ୍ତୁ। ଯେଉଁମାନେ ଅପରାଧୀ ଶ୍ରେଣୀର ବ୍ୟକ୍ତି, ତାଙ୍କୁ କୌଣସି ନା କୌଣସି ବାଟରେ କିଛି ଚାଉଳ ଦେଇ ଆସନ୍ତୁ, କିଛି ଚାଉଳ ସେମାନଙ୍କୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ସମସ୍ୟା, ସମସ୍ତ ସଙ୍କଟ ଦୂର ହେବ। ଏହା ସାଧାରଣ ଲାଗିପାରେ, କିନ୍ତୁ ଆପଣ କରିକି ଦେଖନ୍ତୁ। ତା ସହିତ ଆପଣ ରୁଦ୍ରାକ୍ଷ ମାଳା ସହିତ ଶିବ ଗାୟତ୍ରୀ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ର ପାଠ କରିସାରିବା ପରେ, 108 ଥର ଶିବ ଗାୟତ୍ରୀ ମନ୍ତ୍ର ଜପ କରିସାରିବା ପରେ ଚାଉଳ ନେଇ ତାଙ୍କୁ ଦାନ କରନ୍ତୁ, ଅପରାଧୀଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବା ସହିତ ତା ସହିତ ଆପଣଙ୍କର ଶତ୍ରୁମାନଙ୍କର ଦମନ ହେବ। ଏବଂ ତା ସହିତ ଆପଣ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଖାଦ୍ୟ ରାନ୍ଧିବା ସମୟରେ ଆପଣଙ୍କର ପ୍ରଥମ ରୁଟି ବା ପ୍ରଥମ ଖାଦ୍ୟକୁ ଗାଈ ପାଇଁ ରଖନ୍ତୁ। ଏବଂ ତା ସହିତ ଆଉ ଗୋଟିଏ ମୁଖ୍ୟ ଉପାୟ ଆପଣ କରିପାରନ୍ତି, ଆପଣ କୌଣସି ଏକ ମନ୍ଦିରର ପରିସର ମଧ୍ୟରେ ଗୋଟିଏ କଦଳୀ ଗଛ ଲଗାନ୍ତୁ ଏବଂ ଏହାର ଯତ୍ନ ନିଅନ୍ତୁ। ଏହା ମଧ୍ୟ ଆପଣଙ୍କର ସମସ୍ତ ସଙ୍କଟ ଦୂର କରିବା ସହିତ ଆପଣଙ୍କର ଧନଜନିତ ସମସ୍ୟା ଦୂର କରିବ। ତା ସହିତ ଆପଣଙ୍କ ଘରେ ସଦାସର୍ବଦା ସୁଗନ୍ଧିତ ଧୂପକାଠି ଲଗାନ୍ତୁ ଏବଂ ସଦାସର୍ବଦା ଆପଣ ସତ୍ୟ, ସଂଯମ ଏବଂ ଧର୍ମ ପାଳନ କରନ୍ତୁ। ଯଦି ଏପରି କିଛି ଏହିସବୁ ଉପାୟମାନ କରନ୍ତି, ଦେଖିବେ ଆପଣଙ୍କ ଜୀବନରେ ଅନେକ ଶୁଭ ଚମତ୍କାର ପରିବର୍ତ୍ତନ ଆସିବ। ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ଦୂର ହେବ। ଯାହା ବି କିଛି ଗ୍ରହଜନିତ ବାଧା ରହିଛି, ସମସ୍ୟା ରହିଛି, ତାହା ସବୁ ଦୂର ହେବ। ତା ସହିତ ଆପଣଙ୍କୁ ମହାଦେବଙ୍କର କୃପା ପ୍ରାପ୍ତ ହେବ ଏବଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ତା ସହିତ ଶନି ମହାରାଜଙ୍କର କୃପା ମଧ୍ୟ, ଯେହେତୁ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି ମହାରାଜ, ତ ଶନିଦେବଙ୍କର କୃପା ପ୍ରାପ୍ତ କରିବା ମଧ୍ୟ ଆପଣଙ୍କ ପାଇଁ ଅତି ଜରୁରୀ ହୋଇଥାଏ। ତ ଏହିସବୁ କଥା ପ୍ରତି ଆପଣ ଯଦି ଧ୍ୟାନ ଦିଅନ୍ତି, ତ ଆପଣଙ୍କ ଜୀବନ ନିଶ୍ଚିନ୍ତ ରୂପେ ହସି ଉଠିବ। ଏଥିରେ କିଛି ଆଶ୍ଚର୍ଯ୍ୟ ହେବା ନାହିଁ। ଯଦି ସବୁ ଉପାୟ ଯାହା ସବୁ କୁହାହେଲା କରିନପାରନ୍ତି, ଏଥିମଧ୍ୟରୁ ଆପଣଙ୍କ ପାଇଁ କେଉଁ ଉପାୟଟି ଉପଯୁକ୍ତ, ଆପଣ କେଉଁ ଉପାୟଟିକୁ କରିପାରିବେ, ସେହି ଗୋଟିଏ ଉପାୟ ମଧ୍ୟ ଅତି କମ୍ରେ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣଙ୍କୁ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ କିମ୍ବା ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।